ଜୟ ମା ସମଲେଇ, ଜୟ କୌଶଲ। ଆଜି ସଂକ୍ରି ଗାଁରେ 16 ପ୍ରହରୀ ନାମଯଜ୍ଞ ହେଇଥିଲା ଆଉ ଏଇ ଜାଗାରେ ଆମର ସାଙ୍ଗେ ଅଛନ୍ ଚିନ୍ଦେକେଲାର ସଂକୀର୍ତ୍ତନ ଦଳ। ତ ଏଇ ଜାଗାକେ ଆସିକରି ତାଙ୍କୁ କେନ୍ତା ଲାଗଲା, ତାଙ୍କର ବୁଝିମା। ନାନୀ, ପରିଚୟ ପହଲା ଦେବେ।
ମୋର୍ ନାଁ କମଲିନୀ ଧରୁଆ।
ତମର ନାମ ହେ?
ସବିତା ବରିହା।
ତମର ନାଁ?
ଗୋଲାପୀ ଭୋଇ।
ତମର ନାଁ?
ଶକୁନ୍ତଲା ମାଝୀ।
ତ ସକ୍ରି ଗାଁରେ ଆମେ 3 ଦିନ ଧରିକରି ନାଚନା, କେନ୍ତା ଲାଗଲା ଗାଁଟା ପହଲା ପଚରାମା।
ବହୁତ ଭଲ ଲାଗଲା। ଆରୁ ଆମେ ତ ବେଶୀ ଦିନ ନାଇଁ ହେବାର ଆମର ଶିଖବାରଟା, ହେଇପାରେ କିଛି ମିଷ୍ଟେକ୍ ହେଇଯାଇଥିବା। ବାକି ଗାଁ ବି ଭଲ ଲାଗଲା। ଆରୁ ଯେତେ ଅଛନ୍ ଆମର, ମାନେ ଆମର ଗାଁରେ ଯେନ୍ ମାନେ ଆମକୁ ଇନଭିଟେସନ ଦେଇଥିଲେ କି ଯାହା ଥ୍ରୁରୁ ଆମେ ଆସିଥିନୁ, ତାହାକୁ ବି ବହୁତ ବହୁତ ଧନ୍ୟବାଦ ଯେ ତାକର ଥ୍ରୁରୁ ଆମେ ମଣ୍ଡଳୀ ମାନେ ନାଚି ପାରନୁ 3 ଦିନ କରି, ବହୁତ ଖୁସି ଲାଗଲା।
ତ ଶୁଣୁଥିଲେ ତ ଚିନ୍ଦେକେଲାର ଯେତ୍କି ନାନୀ ବହେନ ଅଛନ୍, ତାକର ମୁହଁରୁ ଗୋଟେ ଭଲ ଗୀତଟେ ଶୁଣମା। ବୋଲ ବୃନ୍ଦାବନ ବିହାରୀ ଲାଲ କି। ଯେନ୍ ଗୀତ ଭଲ ଲାଗୁଛି ଗୋଟେ କହ।
ବାନ୍ଧି ରଖ ପ୍ରଭୁ ତୁମ ନାମ ପ୍ରେମେ, ଦାସ ହୋଇଥିବି ଜନମେ ଜନମେ, ଦାସ ହୋଇଥିବି ଜନମେ ଜନମେ। ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ ଓ, ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ।
ଶୁଣୁଥିଲେ ଚିନ୍ଦେକେଲା ମହିଳା କୀର୍ତ୍ତନର ଗାୟିକା, କେନ୍ ଆଗେ ବହେନ?
ସବିତା ବରିହା।
ସବିତା ବାରିଙ୍କର ଗୀତ। ତ ତାଙ୍କୁ ପଚରାମା, ଏଇ ହରିନାମଟା କେତେ ଦିନ ତକ ଧର୍ମା ଯେ?
ବରି।
ହଁ, ସଙ୍ଗୀତା ବରିହା ବହେନ। ସବିତା, ତ କେତେ ଦିନ ତକ ଆମେ ଭଗବାନର ନାମ ଧର୍ମା ଟିକେ ଶୁଣିପାରମା?
ମୁଇଁ ତ ଯେତେ ଦିନ ତକ ଥିମି ମାନେ ପୃଥିବୀରେ, ହେତ୍କି ଦିନ ତକ ଗାଇବାର ଲାଗି ଚାହିଁବି।
ବହୁତ ବଢିଆ। ଆହୁରି ବହେନ ମାନେ ଅଛନ୍, ତାଙ୍କୁ ନୁ ପଚରେଇ କରି ବୁଝମା। ନାନୀ, କେତେ ଦିନ ତକ ନାମ ଧର୍ମା ଭଗବାନଙ୍କର ନାମ?
ଯେତେ ଦିନ ତକ ଜିଇଁଥିମା ଆମେ ଭଗବାନଙ୍କର ନାମ ଜପୁଥିମା ଆଉ ଆଗକେ ବି ଜପି ଆସମା।
ତ ଫ୍ରେଣ୍ଡ, ଏଇଟା ଥିଲା ଚିନ୍ଦେକେଲାର ମହିଳାକୀର୍ତ୍ତନମଣ୍ଡଳୀର, ଯେନ୍ଟା ମାତ୍ର 6 ମାସରୁ 7 ମାସ ହଉଛେ ତାଙ୍କର କୀର୍ତ୍ତନ ଷ୍ଟାର୍ଟ କରିଛନ୍ ଆଉ କେତେ ସୁନ୍ଦର ଭାବେ ଆମର ସକ୍ରି ଗାଁରେ ତାଙ୍କର କଳା ପ୍ରଦର୍ଶନ କଲେ। ଆହୁରି କୁନି କୁନି ଝିଅମାନେ ଅଛନ୍, ତାଙ୍କର ମୁହଁରୁ କିଛି ଶୁଣମା। ବହେନ, ନା କାଣା?
ସୁନୈନା ଭୋଇ।
ତମର ନା?
ଅନିମା ମହାଲି।
ତମର ନା?
ନୀଲେନ୍ଦ୍ରୀ ଭୋଇ।
ଆଉ ବଡ଼ ବଡ଼ ନାନୀ ମାନେ ବି ଅଛନ୍, ତାଙ୍କର ମୁହଁରୁ ଗୋଟେ ବି ଗୀତ ଶୁଣମା। ଗୋଟେ ଗ୍ରୁପ ଗୀତଟେ ହେଇଯିବା, ହେଇପାରବା ତ? ସବେ ମିଶିକରି ଗୋଟେ ଗାଇବେ, ହେଲା। ତ ଦର୍ଶକ ବନ୍ଧୁ, ଆହୁରି ଗୋଟେ କାଁଜେ ପାଲିଆ, ହଁ, ଭଲ ଗୀତଟେ ଗାଇବେ। ଚାଲ, ମିଶିକରି ଗୋଟେ ଗୀତ ହେଇଯିବ, ହେଲା।
ମୋ ପ୍ରଭୁ ଜଗନ୍ନାଥ, ସେ ଯେ କମଳାକାନ୍ତ, ପୁରୁଷୋତ୍ତମ କ୍ଷେତ୍ରବାସୀ, ପୁରୁଷୋତ୍ତମ କ୍ଷେତ୍ରବାସୀ।
ମୋ ପ୍ରଭୁ ଜଗନ୍ନାଥ, ସେ ଯେ କମଳାକାନ୍ତ, ପୁରୁଷୋତ୍ତମ କ୍ଷେତ୍ରବାସୀ, ପୁରୁଷୋତ୍ତମ କ୍ଷେତ୍ରବାସୀ।
ତା ନାମ ଗାଇ ଯିବା ମୋ ଦିନ ସରିଯିବ।
ମୋ ଦିନ ସରିଯିବ।
ତା ନାମ ଗାଇ ଯିବା, ମୋ ଦିନ ସରିଯିବ।
ତା ନାମ ଗାଇ ଯିବା, ମୋ ଦିନ ସରିଯିବ।
ତା ଛନ୍ଦା ଚରଣେ ମୁଁ ଦାସୀ।
ମୋ ପ୍ରଭୁ ଜଗନ୍ନାଥ, ସେ ଯେ କମଳାକାନ୍ତ, ପୁରୁଷୋତ୍ତମ କ୍ଷେତ୍ରବାସୀ, ପୁରୁଷୋତ୍ତମ କ୍ଷେତ୍ରବାସୀ।
ଆପଣ ଶୁଣୁଥିଲେ ଚିନ୍ଦେକେଲା ମହିଳା କୀର୍ତ୍ତନର ଗାୟକ ଥିଲେ। ଅନେକ କୁନି କୁନି ଝିଅ ଅଛନ୍। ବହୁତ ଝିଅ ଏନ 8, 9, 10 ମେଟ୍ରିକ କ୍ଲାସ୍ ପାଠ ପଢୁଛନ୍, ତାର ସାଙ୍ଗେ ସଂକୀର୍ତ୍ତନରେ ନାଚୁଛନ୍। ତ ଏଇଟା ଗୋଟେ ସମାଜରେ ଉଦାହରଣ ହେ ମହିଳା ଜାତିର। ଯେତ୍କି ବି ଗାଁ ଗହଳିରେ ରହିଯାଉଛନ୍ ଝିଅମାନେ, ସେମାନକେ ମନା ନାଇଁ କରୁନ୍, ଯେହେତୁ ଆମର ନାରୀ ଜାତ ଆଗକେ ବଢ଼ଲାନ ଆଉ ସମାଜରେ ତାଙ୍କର ବହୁତ ନାମ ହେଲାନ। ତ ଏତ୍କି ଯେତ୍କି ଗାଁ ଗହଳିରେ ମହିଳାମାନେ ରହିଯାଇଛନ୍, ଏଇ ନାନୀ ବହେନ ମାନେ ଯେତ୍କି ନାଚୁଛନ୍, ତ ଏମାନଙ୍କୁ ଆମେ ଫ୍ରିଡମ୍ ଦେମା, ଆହୁରି ମାନେ ଆଗକେ ବଢ଼ି ପାରବେ। ଗୋଟେ ଝିଅ ହଉ କି ପୁଅ ହଉ, ବୋହୂ ହଉ, ସମସ୍ତେ ଯଦି ଆମେ ଏମାନକେ ନାଚବାର୍ ଲାଗି ସାହାଯ୍ୟ କର୍ମା ଆଉ ହେଲ୍ପିଂ କର୍ମା ଆଉ ଫ୍ରିଡମ୍ ଦେମା ବେଲେ ନାରୀ ଜାତିଟା ଆହୁରି ଆଗକେ ବଢ଼ି ପାରବା। ଆଉ ଆଜିର ମେସେଜଟା ଏଇଟା ସମାଜ ଲାଗି ଯେ ଯେହେତୁ କୁନି କୁନିରୁ ନେଇକରି ବୃଦ୍ଧ ମହିଳାମାନେ ଆଜି ସଙ୍କରି ଗାଁକେ ନାଚି ଆସିଥିଲେ ଆଉ ବହୁତ ଭାବେ ତାଙ୍କର କଳାକାର ପ୍ରଦର୍ଶନ କଲେ।
देवता की ठाकुर की बोलो बजरंगबली हनुमान वीर की।
ଜୟ। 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 ତ ଚ୍ୟାନେଲ ମାଧ୍ୟମରେ ଆହୁରି ଆମକେ ଯେତ୍କି ଗାଁ ଗହଳିରେ ଲୁକି ଯାଉଛନ୍ ମହିଳାମାନେ, ନୂଆ କଳାକାର ହଉ, ନୂଆ ଜାଗା ହଉ, ଆପଣମାନଙ୍କୁ ଦେଖାବାର ଲାଗି ଚେଷ୍ଟା କର୍ମୁ। ଆଉ ଏଇଟା ଥିଲେ ଚିନ୍ଦେକେଲାର ଆମର କୁନୁଆ। ତ ସମସ୍ତେ ଆଜି ବିଦାୟ ନଉଛୁ, ଫେର ଗୋଟେ ନୂଆ ଜାଗାରେ ଦେଖା ହମା। ଧନ୍ୟବାଦ।